ଏସ୍ପିଙ୍କୁ ଭେଟିବାକୁ ଆସିଥିଲେ, କ'ଣ ରହିଛି କାରଣ ଆଉ କ'ଣ ରହିଛି ଯେ ତଦନ୍ତର ବାଟବଣା ହେଉଛି?
କଥା ହେଉଛି, ଭୋଳା ସିହ୍ନା ହତ୍ୟାକାଣ୍ଡ ଦିନ ଦ୍ୱିପହରରେ ପୋଲିସ ଷ୍ଟେସନରୁ 200 ମିଟର ଦୂରରେ ହେବାଟା ବହୁତ ଦୁଃଖଦାୟୀ। ତଥା ତା ସହିତ ଆମେ ଗୋଟେ ଦୁଇଟା ପଏଣ୍ଟ କହିବାକୁ ଚାହୁଁଛୁ ଯେ ପଲିଟିକାଲ ପ୍ରେସର ଦ୍ୱାରା ଉପରୁ ଚାପ ପଡ଼ିକି ଇଏ ବାଟବଣା ନ ହଉ, ଠିକ୍ ବାଟରେ ଚାଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ନିଜେ IIC ସେଠି କହିଛନ୍ତି, ଆମେ ସେଥିରୁ ଅନୁଧ୍ୟାନ କରୁଛୁ ଯେ ସେ ଲେଡ଼ିଜ୍ର ଖରାପ ରିଲେସନ୍ ଥିଲା ମୁସଲିମ ସହିତ ଜଣେ ଏବଂ ତା ଦ୍ୱାରା ମର୍ଡ଼ର କରେଇଛି। ତାଙ୍କ ୟାଙ୍କ ସହିତ କେଉଁ ଭଳିଆ ରିଲେସନ୍ ଥିଲା, କ'ଣ ଥିଲା, ସେ ମଧ୍ୟ ଜାଣିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଜଣେ ମାତ୍ର ଘର ଚଳାଇବା ପାଇଁ ପଇସା ମାଗୁଥିଲେ ଚେୟାରମ୍ୟାନକୁ ଏବଂ ତାଙ୍କୁ ଘର ଚଳାଇବା ପାଇଁ ମିନିମମ୍ ପଇସାଟା ବି ଲାଲଟୁ ମହାନ୍ତ ଦେଉଥିଲେ। ସେ 5 ଲକ୍ଷ ଟଙ୍କା ଦେଇକି ମର୍ଡ଼ର କରେଇବେ ଏବଂ 5 ଲକ୍ଷ କେଉଁଠୁ ଆଣିଥିବେ, କିଏ ଦେଇଥିବ, ସେ କଥା ଅନୁସନ୍ଧାନ ହେବା ଦରକାର। ଖାଲି ସେତିକି ନୁହଁ, ସିଏ ଏଭଳିଆ କେସ୍ ପବ୍ଲିକ୍ ଭିତରେ ଯଦି ଆମେ କହିବା, ଲୋକ ବିଶ୍ୱାସ କରିବେ ନାହିଁ ଯେ ଜଣଙ୍କର ଖାଇବା ପିଇବା ପଇସା ଅଭାବ ହେଉଛି, ଗରିବ ଲୋକଟେ, ସେ ସେଇଥିପାଇଁ ଗୋଟେ ମର୍ଡ଼ର ସୁପାରି କିଲିଂ କରେଇଦେବ, ଏଇଟା ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ।
ଯେଉଁ IIC ଯେଉଁ ଇନଭେଷ୍ଟିଗେସନ୍, ଆମେ କହିବା କି ଏଥିରେ ବଡ଼ବିଲ ଚେୟାରମ୍ୟାନ୍ ଲାଲଟୁ ମହାନ୍ତଙ୍କ ସମ୍ପୃକ୍ତି ଆସୁଛି?
ନିଶ୍ଚିତ ଭାବରେ ମୁଁ ତ ଆମେ ଲେଖିକି ଦେଇଛୁ ଯେ ତିନି ଜଣଙ୍କ ମୋବାଇଲ ସିଜ୍ ହେଇକି not only call but video, audio, ତା ସହିତ ଯାହା ଯାହା ବି ଫଟୋ ଅଛି ସେଗୁଡ଼ିକ ବାହାର କରିବା ଦରକାର ଏବଂ ଅନୁସନ୍ଧାନ ହେବା ଦରକାର। ଭୋଲା ସିହ୍ନା ଯିଏ ଯାହାକୁ ମାରି ଦେଇଛନ୍ତି ଏବଂ ତାଙ୍କ ସହିତ ଯିଏ ଲକ୍ଷ୍ମଣ ମହାନ୍ତ ଚେୟାରମ୍ୟାନ୍, ତାଙ୍କର ମଧ୍ୟ ମୋବାଇଲ ସିଜ୍ ହେଲେ ବହୁତ କଥା ବାହାରିବ। ଏବଂ ତୃତୀୟ ହେଲା ଯିଏ ସୁଖବିନ୍ଦର କୌର ଏବଂ ଅନ୍ୟାନ୍ୟ ଯେଉଁମାନେ ସୁପାରି କିଲର, ସେ ଆମେ ସୁପାରି କିଲର ଉପରେ ଏତେ ଧ୍ୟାନ ଦେଉନୁ, ତାଙ୍କ ପେସା ସେଟା ପୋଲିସ ଅଟକେଇ ପାରୁନି, କରିପାରୁନି। କିନ୍ତୁ ଅସଲି କଥା ହେଲା ଯେ ଯେଉଁମାନେ ୟାକୁ ଷଡ଼ଯନ୍ତ୍ର କରିଥିଲେ ସେମାନଙ୍କୁ ଧରିବା ପାଇଁ ଇଏ ତିନି ଜଣଙ୍କ ମୋବାଇଲ ନିହାତି ଧରିକି ତା ପରୀକ୍ଷା ହେବା ଦରକାର।